ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସାମ୍ପ୍ରତିକ ସମାଜର ଚିତ୍ର ବଡ଼ ବିଚିତ୍ର। କରୋନାର ମହାମାରୀ ଏବେ ପୁଣି ଥରେ ଆକ୍ରାନ୍ତ କରୁଛି ଆମ ଜନଜୀବନକୁ। ଆମ ସଚେତନତା ଆମକୁ ରକ୍ଷା କରିପାରିବ। ଆପଣମାନେ ପ୍ରଶ୍ନ କରନ୍ତି ଯେ କରୋନାର କେବେ ଅନ୍ତ ହେବ ସାର୍, ଟିକେ ଆପଣ ଆନାଲିସିସ୍ କରନ୍ତେନି। ଯେଉଁମାନେ ନୂଆ ପାଞ୍ଜିର ଭିଡ଼ିଓ ବି ଦେଖିଥିବେ, ସେଇଥିରେ ସ୍ପଷ୍ଟ ଭାବରେ ମୁଁ କହିଛି ଯେ ନୂତନ ପାଞ୍ଜି ମହାମାରୀକୁ ଆମନ୍ତ୍ରଣ କରିବ, କିଛି ଅସାଧ୍ୟ ରୋଗକୁ ଆମନ୍ତ୍ରଣ କରିବ, କିନ୍ତୁ ତାହା ଏତେ ବେଶୀ ଅଣାୟତ୍ତ ହେବନି। ଇଏ ଚିତ୍ର କିନ୍ତୁ ବହୁତ ଆଗରୁ ଆମ ମାଳିକା ଶାସ୍ତ୍ରରେ ବର୍ଣ୍ଣନା ଥିଲା। କାନ୍ଧେଇ କାନ୍ଧେଇ ମଡ଼ା ପଚି ଯିବ କାନ୍ଧ, ଫାଟି ଚମଡ଼ା ଯାଇ ଫୁଲ, ଦେହ ହୋଇଯିବ ସର ପୀଡ଼ା ଯାଇ ଫୁଲ। କିନ୍ତୁ ଏହା ଯାଇ ଫୁଲ ମାଳିକା ନୁହେଁ, ଅନ୍ୟ ଏକ ମାଳିକାର ବର୍ଣ୍ଣନା ଅନୁସାରେ। ପୁଣି କ'ଣ କହିଲେ? ଶେଷକୁ ମରିବେ ସେହି, ତାଙ୍କୁ ବୋହିବାକୁ ନଥିବେ କେହି ଲୋ ଯାଇ ଫୁଲ, ତାଙ୍କ ଦରଜା ଫିଟିବ ନାହିଁ ଯାଇ ଫୁଲ। ସୁନ୍ଦର ଭାବରେ ସେ ସୁରନ୍ତ ପ୍ରକାଶ କରିଛନ୍ତି ଯେ ଏତିକି ପରିମାଣରେ ମୃତ୍ୟୁ ହେବ ଯେ କାନ୍ଧ ମିଳିବନି, ଯିଏ କାନ୍ଧେଇବେ ସେମାନେ ବି ମରିବେ। କରୋନା ମହାମାରୀ ଛୁଇଁଲେ ବିପଦ, ସ୍ପର୍ଶ କଲେ ରୋଗ ଆକ୍ରାନ୍ତ କରିବ। ତେଣୁକରି ଶାସ୍ତ୍ର ବହୁତ ଆଗରୁ କହିଛନ୍ତି, ବହୁତ ଆଗରୁ ଏ କଥାର ଅନୁମାନ ଲଗେଇଛନ୍ତି। ଆମକୁ ସଚେତନ ରହିବାର ଅଛି। ଆମ ସଚେତନତା ପୂର୍ବରୁ ନଥିଲା। ଆମେ ବାହାରକୁ ଗଲେ ଗୋଡ଼ ଧୋଇକିରି ଘରେ ପଶିବା, ବାହାରେ ବୁଲିକିରି ଆସିଲେ ଆପଣ ଦେଖିବେ ପୁରୁଣା କାଳିଆ ସ୍ତ୍ରୀ ଲୋକମାନେ, ମା ମାନେ, ବୋହୂମାନେ, ଝିଅମାନେ, ବାପାମାନେ, ଜେଜେମାନେ, ପୁରୁଣା କାଳିଆ ଲୋକମାନେ ବାହାରକୁ ଗଲେ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଘରେ ପଶିବାକୁ ଦେବେନି। ବାହାରେ ରଖ, ଧୋଇ ସାରିଲେ ଘରେ ପଶିବୁ। ଆମେ ତାକୁ ପୁରୁଣା କାଳିଆ ଟ୍ରାଡିସନ୍ ବୋଲି କହୁଥିଲେ। ଜୋତା ପିନ୍ଧି ଘର ଭିତରେ ପ୍ରବେଶ କରୁଥିଲେ। ପୁରୁଣା କଥା ଆମକୁ ଆଜି ମନେ ପକାଇବାକୁ ପଡ଼ୁଛି, ମାନିବାକୁ ପଡ଼ୁଛି। ତୁଣ୍ଡି ଭିଡ଼ିବା ପରମ୍ପରା ମନ୍ଦିର ପରମ୍ପରାରେ ଅଛନ୍ତି, ଆମ ଜଗନ୍ନାଥ ସଂସ୍କୃତିରେ ଅଛନ୍ତି। ଯେତେବେଳେ ଭୋଗ ନେଇକି ଯାଆନ୍ତି, ମୁହଁରେ ତୁଣ୍ଡି ଭିଡ଼ନ୍ତି। ଏବଂ ଯେତେବେଳେ ମନ୍ଦିରରେ ପ୍ରସିଦ୍ଧ ପ୍ରତିଷ୍ଠିତ ସଂସ୍କୃତି ସମ୍ପନ୍ନ ମନ୍ଦିରରେ ଏବେ ମଧ୍ୟ ସେ କଥା ଅଛନ୍ତି, ଭୋଗ ରାନ୍ଧିଲା ବେଳେ ତୁଣ୍ଡି ଭିଡ଼ନ୍ତି, ଠାକୁରଙ୍କୁ ଭୋଗ ଲଗେଇଲା ବେଳେ ତୁଣ୍ଡି ଭିଡ଼ନ୍ତି। ମାସ୍କ ଯାହା ପୁରୁଣା କଥା ଅଛି, ତାକୁ ମନେ ପକେଇ ବର୍ତ୍ତମାନ ସମୟକୁ ଆମକୁ ସଂରକ୍ଷିତ ରଖିବାର ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 18/4/2021, ରବିବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ରାତି 10ଟା 35 ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଆର୍ଦ୍ରା, ନିଶାନ୍ତ 5ଟା 1 ପରେ ପୁନର୍ବସୁ ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 4ଟା 28ରୁ ସରିବେ 6ଟା 2 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 6ଟା 20ରୁ 9ଟା 40, ରାତି 7ଟା 33ରୁ 9ଟା 5। ମାହେନ୍ଦ୍ର ବେଳା ପ୍ରାତଃ 5ଟା 30ରୁ 6ଟା 20, ଦିବା 1ଟା 1ରୁ 1ଟା 51, ସନ୍ଧ୍ୟା 6ଟା 47ରୁ 7ଟା 33, ରାତି 12ଟା 8ରୁ 3ଟା 12। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଅତ୍ୟନ୍ତ ଶୁଭ ସମୟ ନିର୍ଘଣ୍ଟ ପ୍ରାତଃ 5ଟା 30ରୁ 9ଟା 40, ଦିବା 1ଟା 20ରୁ 1ଟା 52, ସନ୍ଧ୍ୟା 6ଟା 47ରୁ 9ଟା 5, ରାତି 12ଟା 8ରୁ 1ଟା 11, ରାତି 2ଟା 37ରୁ 3ଟା 12 ପର୍ଯ୍ୟନ୍ତ ରହିବ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଘାତବାର ମେଷ ରାଶିର। ଆଜି ଚନ୍ଦ୍ରମା ମଙ୍ଗଳ ଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ। ତୃତୀୟ ଚନ୍ଦ୍ରମାଙ୍କ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେଉଛନ୍ତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Four of Cups, Ten of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନମାନଙ୍କୁ ଏକାଠି ପାଇବାର ଦିନ, ସେମାନଙ୍କ ମନ କିଣିବାର ଦିନ, ସେମାନଙ୍କ ମନ ବୁଝିବାର ଦିନ। କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କାମନା କରାଯାଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ପାରିବାରିକ ଜୀବନରେ ହସ ଖୁସି, ଆନନ୍ଦ ଉଲ୍ଲାସ ଫେରିବ। ଆଜି ଦୂରସ୍ଥାନରୁ କେହି ଅତିଥି, କେହି ବନ୍ଧୁ, କେହି ପ୍ରିୟ ଆପଣାର ମଣିଷଙ୍କ ସହିତ ଆପଣ ସନ୍ନିବେଶିତ ହୋଇପାରନ୍ତି, ଏକାଠି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇପାରନ୍ତି। ରବି, ଶୁକ୍ର, ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଏଣ୍ଟରଟେନିଂ ମୁଡ୍ କରାଇବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବୃଷ ରାଶି, ଦ ଚାରିୟଟ ଏବଂ ଜଷ୍ଟିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ।
ବୃଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ବାଧା, ବନ୍ଧନ, ପ୍ରତିବନ୍ଧକର ସାମ୍ନା ଆଜି କରିପାରନ୍ତି। କିନ୍ତୁ ଆପଣଙ୍କ ଇଚ୍ଛା ଶକ୍ତି ଆଗରେ ଈଶ୍ୱରଙ୍କର ଇଚ୍ଛା ହୁଏତ କିଛି ପରିମାଣରେ ଫ୍ରିଜ୍ ହେଇଯାଇପାରେ, ରହିଯାଇପାରେ। ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ, କିନ୍ତୁ ବିଳମ୍ବରେ କାର୍ଯ୍ୟସିଦ୍ଧିର କଥା ଦେଖାଯାଉଛନ୍ତି। ଅପ୍ରିୟ ସତ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି। ବାପାଙ୍କ ସହିତ, ସାନ ଭାଇଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। କହୁଥିବା ପ୍ରତିଟି ଶବ୍ଦକୁ ଭାବିଚିନ୍ତି କୁହନ୍ତୁ। ଗାୟତ୍ରୀ ମନ୍ତ୍ରରେ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, Knight of Cups, the Hermit। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ଆଜି ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅର ରାସ୍ତା ଦେଖେଇବେ। ଆଜି ଆଉ କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ସହିତ ଆଜିର ଦିନ ବନ୍ଧୁଙ୍କ ସହିତ ମିଳନ ହେବାର ଏକ ସୁନ୍ଦର ଦିନଚର୍ଯ୍ୟା ରୂପେ ଉଭା ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନ ସହିତ ଆରମ୍ଭ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମିତ୍ରତା, କିଛି ବନ୍ଧୁତା, କିଛି ନୂତନତା ଆପଣଙ୍କୁ ଦେଇପାରେ। ଆଜି ଆପଣ ଶାନ୍ତ ସରଳ ହେଇଯିବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ। ଅନ୍ୟମାନଙ୍କ ପ୍ରତି ହୃଦୟ ଆପଣଙ୍କର ନିଶ୍ଚିତ ଭାବରେ ତରଳି ଯାଇପାରେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, ଆସ୍ ଅଫ୍ ସୋର୍ଡସ୍ ଏବଂ ଷ୍ଟ୍ରେନ୍ଥ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆସୁଥିବା ବା କରିବାକୁ ପଡ଼ୁଥିବା ପ୍ରତିଟି କାର୍ଯ୍ୟକୁ ଆପଣ ଭାବିଚିନ୍ତି କରନ୍ତୁ, ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ଆପଣଙ୍କ ଭିତରେ ସାହସ ଆଜି ବଢ଼ିପାରେ। ସାହସ ଆଜି ଆପଣଙ୍କର ବହୁତ ଗୁଣିତ ହୋଇପାରେ। ଚତୁରତାର ସହିତ ଅତି ପ୍ରଚଣ୍ଡ ଦୁରୂହ କାର୍ଯ୍ୟକୁ ଆଜି ସରଳତାର ସହିତ ଆପଣ ଶେଷ କରିବେ। କିନ୍ତୁ ନିଜର ହେଲ୍ଥର ଇସ୍ୟୁ ଆଜି ଆସିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ପତିପତ୍ନୀଙ୍କ ଭିତରେ ମଧୁରତା ରଖିବାକୁ ଚେଷ୍ଟା କରନ୍ତୁ। ଯାନବାହନଠୁ ଟିକେ ଦୂରେଇକି ରୁହନ୍ତୁ। ନିଜ ହେଲ୍ଥର ଯତ୍ନ ନେବା ସହିତ ଆଜି ଦିନଚର୍ଯ୍ୟାର ଆରମ୍ଭ ଏବଂ ଅନ୍ତ କରନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, the Wheel of Fortune, Four of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ ଦିନଚର୍ଯ୍ୟାର ଆନନ୍ଦ ଆଣିଦେବ। ଆଜି ଅନ୍ୟମାନଙ୍କ ସହିତ, ଅନ୍ୟ ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଦୃଢ଼ ହେବ, ମଜବୁତ ହେବ। ଅନେକ ଦିନର କାର୍ଯ୍ୟ ଅଟକିଥିବା କାର୍ଯ୍ୟକୁ ଆଜିର ଦିନରେ ଆପଣ ଶେଷ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ପରିମାଣରେ ସୁଖଦ ଅନୁଭବ ଆଣିପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସିଂହ ରାଶିର ବ୍ୟକ୍ତିମାନେ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବେଶ ବଢ଼ିଆ ରହିବ। ଆଜିର ଦିନ ଯାନବାହନ ସୁଖ ସହିତ କିଛି ଘରକରଣା ଜିନିଷ କିଣିବାର ସମୟ ଭାବରେ କିଛି କଟିପାରେ। ପ୍ରତିକାର, ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Queen of Swords, Knight of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସ୍ଥିତି, ଅବସ୍ଥିତି, ମାନସିକତାରେ ପରିବର୍ତ୍ତନ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ଯାନବାହନ ସୁଖର କଥା କୁହାଯାଇପାରେ। କର୍ମ ଜୀବନର ଆରମ୍ଭର କଥା କୁହାଯାଇପାରେ। ବୁଲାବୁଲିରେ ସମୟ କାଟିବାର କଥା କୁହାଯାଇପାରେ। ମିତ୍ରତାର ବନ୍ଧନରେ ବାନ୍ଧି ହେବାର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର, ଆପଣଙ୍କୁ ନୀଳ ରଙ୍ଗର ପୁଷ୍ପ ବା ଆପଣଙ୍କୁ କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, ଜଷ୍ଟିସ୍, ଦ ମୁନ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ମନେ ପକାଇବା, ଅନ୍ୟମାନଙ୍କ କଥା ଚିନ୍ତା କରିବା, ନିଜର ଅସହାୟତା, ନିଃସହାୟତାକୁ ଅନ୍ୟମାନଙ୍କୁ ନ କହି ଅନ୍ୟମାନଙ୍କର ସହାୟତାରେ ସାହାଯ୍ୟ କରିବା, ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଅର୍ଥ ପ୍ରଦାନ କରିବା, ଅନ୍ୟମାନଙ୍କ ପାଇଁ କାମ କରିବା, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା। ଦ ମୁନ୍, ଇଏ ଅସମାପ୍ତ ଇଚ୍ଛାମାନଙ୍କୁ ଗୋଟେଇବାକୁ କହନ୍ତି, ଅସମାପ୍ତ ଇଚ୍ଛାମାନଙ୍କୁ ନିଜ ଭିତରେ ଆତ୍ମଗୋପନ କରିବାର କଥା କୁହନ୍ତି। ତେଣୁକରି ଯାହା ଅସମ୍ଭବ, ସେ କଥା ପ୍ରତି ଆପଣ ଟିକେ ଦୂରେଇ ଯାଆନ୍ତୁ, ସେ କଥାଠୁ ଆପଣ ଦୂରରେ ରୁହନ୍ତୁ। ଯାହା ସମ୍ଭବ ସେଇମାନଙ୍କୁ ହିଁ ଆପଣ ଗୋଟେଇବାକୁ ଚେଷ୍ଟା କରନ୍ତୁ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ 50-50ର ଡେ ହେଇପାରେ ବା କିଛି ପ୍ରାପ୍ତି, କିଛି ଅପ୍ରାପ୍ତି ସହିତ ଅନ୍ତ ଘଟିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, the Hierophant, Page of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ସୌଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ଧର୍ମକ୍ଷେତ୍ରକୁ ଯାଇପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି, ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିପାରନ୍ତି, ଅନ୍ୟ ପାଇଁ ଆବେଳିତ ହେଇପାରନ୍ତି। ଆପଣ ଅଟକିଥିବା, ରହିଯାଇଥିବା କାର୍ଯ୍ୟକୁ ଆଜିର ଦିନରେ କରିବାର ପ୍ଲାନିଂ କରିପାରନ୍ତି। କିଛି ଅର୍ଥ ପ୍ରାପ୍ତି, ଅର୍ଥର ପ୍ରାବଲ୍ୟ ଆପଣଙ୍କୁ ଆସିପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଛୁଇଁବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, King of Swords, Ten of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଏକଲା ଚଲୋ ନ୍ୟାୟ ଆସିପାରେ। ଅନ୍ୟମାନଙ୍କର ବିନା ସାହାଯ୍ୟ ଓ ସହଯୋଗରେ ଆପଣ ଆଗକୁ ବଢ଼ିବେ, କାର୍ଯ୍ୟରେ ସଫଳତା ପାଇବେ। ହୃଦୟରେ ମଧୁରତା, ହୃଦୟରେ କଠୋରତାରୁ ମଧୁରତା ଆଡ଼କୁ ଆପଣଙ୍କ କଥା ଯାଇପାରେ। ଆପଣ ଆଜି ସମସ୍ତଙ୍କ ମୁହଁକୁ ବା ସମସ୍ତଙ୍କୁ ଆପଣଙ୍କ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରିବେ, ନିଜ ଆଡ଼କୁ ଆପଣ ଆପଣେଇବାକୁ ଚେଷ୍ଟା କରିପାରନ୍ତି। ଅନେକ କିଛି ପ୍ରାପ୍ତି, ଅନେକ କିଛି ମଧୁରତାର କଥା ଆଜିର ଦିନରେ କୁହାଯାଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସ୍ନେହାଶୀର୍ବାଦ ଅନ୍ୟମାନଙ୍କର ନିଶ୍ଚିତ ଭାବରେ ଆଣିଦେବ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂରେ ସକ୍ସେସ୍ ହେବେ। କର୍ମ ଜୀବନର ଆରମ୍ଭ ହେବ ଏବଂ କର୍ମ ଜୀବନରେ ସଫଳତା ବି ପାଇବେ। ସ୍ୱାସ୍ଥ୍ୟର ଉନ୍ନତିର କଥା କୁହାଯାଇପାରେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ace of Pentacles, Eight of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଧନୁରାଶିର ବ୍ୟକ୍ତିମାନେ, ଆଜି ନିଜେ ନିଜକୁ ବନ୍ଦୀ କଲା ଭଳି ଲାଗିବ। ନିଜେ ଚିନ୍ତା କରୁଥିବା, ଭାବୁଥିବା କଥା ଦୂରକୁ ଦୂରକୁ ଚାଲିଗଲା ଭଳି ଲାଗିବ। ନିଜର ପ୍ଲାନିଂ ସବୁ ଡିଷ୍ଟର୍ବ ହେଇଗଲା ଭଳି ଲାଗିବ। ଆପଣ କିଛି ଗୋଟେ ଅର୍ଥକୁ ନେଇକରି ବ୍ୟତିବ୍ୟସ୍ତ ରହିପାରନ୍ତି। ଆପଣ ଭଲ କଥା ଚିନ୍ତା କରୁଥିଲା ବେଳେ ସାମ୍ନାବାଲା ମଣିଷ ଆପଣଙ୍କର କ୍ଷତି ଚିନ୍ତା କରିପାରନ୍ତି। କିଛି ସମ୍ପର୍କକୁ ନେଇକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେଇପାରେ। କିଛି ସମ୍ପର୍କକୁ ନେଇକରି ଆପଣ କିଛି ପ୍ରଶ୍ନମାନଙ୍କର ପ୍ରଶ୍ନ ଜାଲ ଭିତରେ ଛନ୍ଦି ହେଇଯାଇପାରନ୍ତି, ବାନ୍ଧି ହେଇଯାଇପାରନ୍ତି। ତ ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣ କରୁଥିବା ପ୍ରପର ପ୍ଲାନିଂକୁ ପ୍ରପର ୱେରେ କରନ୍ତୁ, ଯେମିତି କରିବା ଆବଶ୍ୟକ, ନହେଲେ ପ୍ଲାନିଂ ଫେଲ୍ ମାରିପାରେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ କର୍ମ ଜୀବନ ଟିକେ ଡିଷ୍ଟର୍ବ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Moon, Two of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଅସମାପ୍ତ ଇଚ୍ଛାମାନଙ୍କ ଗହଳି ଭିତରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିପାରେ। କିଛି ଅସମାପ୍ତ ମଣିଷମାନଙ୍କ ଗହଳିରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିପାରେ। କିଛି ଅବୁଝା ଇଚ୍ଛା, ଅବୁଝା କର୍ମ ଭିତରେ ବଞ୍ଚିବାକୁ ପଡ଼ିପାରେ। ଆପଣ ଭଲ କଥା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲଭାଲ କାମ କରିପାରନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଭଲ କଥା ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ପାଇଁ ଭଲ ଚିନ୍ତା ନ କରିପାରନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କୁ ସନ୍ଦେହାତ୍ମକ ଦୃଷ୍ଟିରେ ଦେଖାଯାଇପାରେ। ଅର୍ଥକୁ ନେଇକରି ମାନସିକ ଶାନ୍ତି ଆସିପାରେ। ସମ୍ପର୍କକୁ ନେଇକି ଆପଣଙ୍କ ଭିତରେ ଗୋଟେ ଡିଫରେଣ୍ଟ କଥା, ଗୋଟେ ଭିନ୍ନ କଥା ଦେଖା ଦେଇପାରେ। ଆତ୍ମୀୟତା କମିଯିବ, ସମ୍ପର୍କର ମଧୁରତାରେ ହ୍ରାସ ଘଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Wands, Six of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟରେ ସଫଳତା ବି ପାଇବେ। କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ, ଆନନ୍ଦ, ଜୋଶ ଉଭୟ ଆସିବ। ସଫଳତା ପାଇବାର ଏକ ଅଜବ ନିଶା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। କିନ୍ତୁ ନିଜର କାର୍ଯ୍ୟ ସାଧନା ପାଇଁ ଆପଣ ଆଉ କାହାର ଶରଣାପନ୍ନ ହୋଇପାରନ୍ତି। ଯେଉଁ ଲୋକକୁ ନ କହିବା କଥା, ସେ ଲୋକର ଶରଣାପନ୍ନ ହୋଇପାରନ୍ତି, ଦ୍ୱାରସ୍ଥ ହୋଇପାରନ୍ତି। ଅହଂତ୍ୱର ବିନାଶ ଘଟିପାରେ। ଆପଣଙ୍କର ଦମ୍ଭ, ଆପଣଙ୍କ ଇଚ୍ଛାର ବିନାଶ ଘଟିପାରେ। ଆପଣଙ୍କ ପଦମର୍ଯ୍ୟାଦାରେ ହାନି ଘଟିପାରେ। କିନ୍ତୁ କାର୍ଯ୍ୟକ୍ରମରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। କର୍ମ ଜୀବନର ସଫଳତା ସହିତ ପାରିବାରିକ ଜୀବନରେ ଆନନ୍ଦ ଆସିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Eight of Pentacles, Six of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ତତ୍ପରତା, କର୍ମ ବହୁଳତା, କର୍ମ ଜୀବନରେ ଆନନ୍ଦମୟ ବାତାବରଣର କଥା କହୁଛନ୍ତି। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ କର୍ମ ଜୀବନର ଆରମ୍ଭ କରିବ, କର୍ମ ବ୍ୟସ୍ତତା କରେଇବ ଆପଣଙ୍କୁ। କର୍ମ ପାଇଁ ଗୋଟେ ଆପଣଙ୍କୁ ସବୁବେଳେ ଟାଣିବାର କଥା କହୁଛନ୍ତି। ତ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରପର ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ହେବ। କର୍ମ ଜୀବନର ଆରମ୍ଭ ଘଟିବ, ଦିନଚର୍ଯ୍ୟାରେ ଆନନ୍ଦ ପାଇବେ, ଶତ୍ରୁମାନଙ୍କୁ ବଶୀଭୂତ କରିବେ। କିଛି ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ଜୀବନ ସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଗୋଟେ ପ୍ଲାନିଂ ଆପଣଙ୍କ ଭିତରେ ଆସିପାରେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ଆପଣାର ମଣିଷମାନଙ୍କ ସହିତ ମିଶିବା, ହସିବା, ବସିବାର କଥା ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଯୋଗ, ସୁଯୋଗ ଆଉ ସଂଯୋଗ ଆଣିଦେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ରବିବାର ଅଛନ୍ତି। ଗଙ୍ଗା ଜଳରେ ଗଙ୍ଗା ଜଳରେ ସାମାନ୍ୟ ଲାଲ ରଙ୍ଗର ଫୁଲ ଆପଣ ମିଶାଇ ଦିଅନ୍ତୁ। ଗୋଟେ ତମ୍ବା ପାତ୍ରରେ ତାକୁ ରଖନ୍ତୁ ଏବଂ ଏ ସମସ୍ତ ଦ୍ରବ୍ୟକୁ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବା ସହ ସାମାନ୍ୟ ଗୁଡ଼ର ଭୋଗ ଲଗାନ୍ତୁ। କିଛି ବି ମାନସିକ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କ କୃପାରୁ ଆପଣଙ୍କ ମାନସିକତା ନିଶ୍ଚିତ ଭାବରେ ପୂରଣ ହେବ, କାର୍ଯ୍ୟ ସିଦ୍ଧି ହେବ। ଯେଉଁମାନଙ୍କର ସୂର୍ଯ୍ୟ ନିଚସ୍ଥ ଅଛନ୍ତି, ଉଚ୍ଚସ୍ଥ ହେବେ। ଯେଉଁମାନଙ୍କର ବୈବାହିକ ସୁଖ ହାନି ହେଇଛନ୍ତି, ବୈବାହିକ ସୁଖ ପ୍ରାପ୍ତି ହେବ, ନୂତନ ବୈବାହିକ ଜୀବନର ଆରମ୍ଭ ହେବ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ସ୍ୱାସ୍ଥ୍ୟର ଉନ୍ନତି ହେବ। ତଥା ଆଜିର କାର୍ଯ୍ୟକ୍ରମ ସମୟ ଶୋକ ୱାଇଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ। ବିଦା ଦିଅନ୍ତୁ, ରହୁଛି, ନମସ୍କାର।